ଜୟ ଜଗନ୍ନାଥ। ଏକାଥରକେ 5 କିଲୋ ନୁହେଁ, 10 କିଲୋ ବି ନୁହେଁ, 30 କିଲୋ ଚାଉଳକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି ଖାଦ୍ୟ ଯୋଗାଣ ବିଭାଗ ତରଫରୁ। ଆପଣମାନେ ଯଦି ରାସନ କାର୍ଡ଼ଧାରୀ ହେଇଥିବେ, ତାହେଲେ ଆପଣମାନଙ୍କୁ ସମସ୍ତଙ୍କୁ ଏକାଥରକେ ଖୁବ୍ ଶୀଘ୍ର, ତା ଡେଟ୍ ମଧ୍ୟ ଆପଣମାନଙ୍କୁ ଜଣେଇଦେବି, ଖୁବ୍ ଶୀଘ୍ର ଆପଣମାନଙ୍କୁ 30 କିଲୋ ଚାଉଳ ମିଳିବା ପାଇଁ ଯାଉଛି। ଠିକ୍ ଅଛି, ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, 5 କିଲୋ ନୁହେଁ, 10 କିଲୋ ନୁହେଁ, 30 କିଲୋ ଆପଣମାନେ ଚାଉଳ ଖୁବ୍ ଶୀଘ୍ର ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଯଦି ଆପଣଙ୍କ ପରିବାରରେ କେବଳ 3ରୁ 4 ଜଣ ରାସନ କାର୍ଡ଼ ସହିତ ଜଡ଼ିତ ହେଇକି ଥିବେ, ତାହେଲେ 1 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଚାଉଳ ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଯଦି 4 ଜଣ ଥିବେ ଗୋଟେ ପରିବାରରେ, ତାହେଲେ କୁଇଣ୍ଟାଲ 20 କିଲୋ ଚାଉଳ ପାଇବେ। ଯଦି 10 ଜଣ ଥିବେ, ତାହେଲେ ଆପଣମାନେ 3 କୁଇଣ୍ଟାଲ, 30 କିଲୋ ହିସାବରେ 3 କୁଇଣ୍ଟାଲ ଆପଣମାନେ ଏଥର ଗୋଟେ ବଡ଼ ଟଲି ନେଇକି ଯିବେ, ଡବଲ ଏକ୍ସିଲ୍ ବାଲା ଟଲି, ସେଇଥିରେ 3 କୁଇଣ୍ଟାଲ ଚାଉଳ ମଧ୍ୟ ନେଇକି ଆସିବେ। ଠିକ୍ ଅଛି, ଏ କଥା ଆମେ ନୁହେଁ, ଖାଦ୍ୟ ଯୋଗାଣ ବିଭାଗ ତରଫରୁ ଅଲରେଡ଼ି ବିଜ୍ଞପ୍ତି ଜାରି ହୋଇସାରିଛି। ତା ପୂର୍ବରୁ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଥିଲେ କି ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଓଡ଼ିଶା ସରକାର ନିଜ ଖର୍ଚ୍ଚରୁ 5 କିଲୋ ବଦଳରେ ଡବଲ ଚାଉଳ ଦେବେ, ତାମାନେ 2 ଗୁଣ ଅଧିକ 10 କିଲୋ ଲେଖାଏଁ ଚାଉଳ ଦେବେ। ଠିକ୍ ଅଛି, ଆଉ ଏଇଆ ମଧ୍ୟ କହିଥିଲେ, ଯଦି ମୁଖ୍ୟମନ୍ତ୍ରୀଙ୍କର ଏହା ଉପରେ ଆପ୍ରୁଭାଲ ମିଳିଗଲା, ତାହେଲେ ଖୁବ୍ ଶୀଘ୍ର ଏହା ଆଇନରେ ପରିଣତ ହୋଇଯିବ, କାର୍ଯ୍ୟକାରୀ ହେଇଯିବ। ଆଉ ହିତାଧିକାରୀମାନଙ୍କୁ ସମସ୍ତଙ୍କୁ, ଆପଣମାନେ ବଲାଙ୍ଗୀରରେ ରହୁଥାନ୍ତୁ କି ଭଦ୍ରକରେ ରହୁଥାନ୍ତୁ, ଆପଣମାନେ ବାଲେଶ୍ୱରରେ ରହୁଥାନ୍ତୁ କି ଭୁବନେଶ୍ୱରରେ ରହୁଥାନ୍ତୁ, ଯେଉଁଠି ବି ରହୁଥାନ୍ତୁ, ସାରା ଓଡ଼ିଶାର ସବୁ ଯାକ ରାସନ କାର୍ଡ଼ ହିତାଧିକାରୀମାନେ ଆପଣମାନେ 2 ଗୁଣା ଚାଉଳ, 10 କିଲୋ ଲେଖାଏଁ ଚାଉଳ ପାଇବା ପାଇଁ ଯାଉଛନ୍ତି। କିନ୍ତୁ ଏବେ ଆପଣମାନେ ଭାବୁଥିବେ, 10 କିଲୋ ତ ଚାଉଳ ପାଇବା କଥା, ଏ 30 କିଲୋ ପୁଣି 3 ଗୁଣା ଅଧିକା ଚାଉଳ ଆସିବ କେଉଁଠୁ? ଠିକ୍ ଅଛି, ଏସବୁ ତ ଜାଣିବା, ତା ସହିତ କେବେ ସୁଦ୍ଧା ଆପଣମାନେ ପାଇବା ପାଇଁ ଯାଉଛନ୍ତି ଚାଉଳ, ଏସବୁ ମଧ୍ୟ ଜାଣିବା। କିନ୍ତୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ। ତା ସହିତ ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରନ୍ତୁ। ଏଇଥିପାଇଁ ବର୍ଷା, ବନ୍ୟା, ବାତ୍ୟା ପାଖରୁ ନେଇକି ଆପଣଙ୍କର ରାସନ କାର୍ଡ଼ ପାଖରୁ ନେଇକି ଆୟୁଷ୍ମାନ କାର୍ଡ଼, ଆପଣଙ୍କର ପିଏମ୍ କିଷାନ, ସିଏମ୍ କିଷାନ ପାଖରୁ ନେଇକି ସୁଭଦ୍ରା ଯୋଜନା, ସବୁଯାକ ସ୍କିମ୍, ସବୁଯାକ ଯୋଜନା, ସବୁର ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଆପଣମାନେ ଏ ଚ୍ୟାନେଲ୍ ମାଧ୍ୟମରେ ବହୁ ବର୍ଷ ହେଲା ପାଇ ଚାଲିଛନ୍ତି, ଆଗକୁ ମଧ୍ୟ ପାଇପାରିବେ। ଠିକ୍ ଅଛି, ସେ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିନିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଓଡ଼ିଶା ସରକାରଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ବିଭାଗ ତରଫରୁ। ଆପଣମାନେ ସମସ୍ତେ ଯେମିତି ମୂଳରୁ ଖବର ପାଇସାରିଥିଲେ ଗତ ଗୋଟେ ମାସ ତଳେ କି ଆପଣମାନେ ଏବେ ରାସନ କାର୍ଡ଼ ହିତାଧିକାରୀ ଯେଉଁମାନେ ହେଇଥିବେ, ସେମାନଙ୍କୁ ଆଉ ମୁଣ୍ଡ ପିଛା 5 କିଲୋ ନୁହେଁ, 10 କିଲୋ ଚାଉଳ ମିଳିବା ପାଇଁ ଯାଉଛନ୍ତି। ଡବଲ ଚାଉଳ ଆପଣମାନେ ପାଇବା ପାଇଁ ଯାଉଛନ୍ତି, ତାହା ପୁଣି ଖୁବ୍ ଶୀଘ୍ର। କୁହାଗଲା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମିଳିଲା ମାନେ ହିଁ ଆରମ୍ଭ ହୋଇଯିବ, କାର୍ଯ୍ୟକାରୀ ହୋଇଯିବ। ମୁଖ୍ୟମନ୍ତ୍ରୀ ମଧ୍ୟ ତୁରନ୍ତ ନିର୍ଦ୍ଦେଶ ଦେଇଦେଲେ ଆଉ ଏହାରି ମଧ୍ୟରେ 11ଟି ଜିଲ୍ଲାରେ ପ୍ରଥମେ ଏହାକୁ ଲାଗୁ କରିଦିଆଗଲା। ବାକି 19ଟି ଜିଲ୍ଲାର ଲିଷ୍ଟ ବାହାରି ନଥିଲା, କିନ୍ତୁ ଗତ 15 ଦିନ ତଳେ 19ଟି ଜିଲ୍ଲାର ମଧ୍ୟ ଲିଷ୍ଟ ବାହାରି ସାରିଛି। ତା ମାନେ ସାରା ଓଡ଼ିଶାର 30ଟି ଯାକ ଜିଲ୍ଲାରେ ଆପଣଙ୍କର ଏଇ ରାସନ କାର୍ଡ଼ ଚାଉଳ 2 ଗୁଣା ବଢ଼େଇକି ଦିଆଯିବ। ତାମାନେ ମୁଣ୍ଡ ପିଛା 5 କେଜି ନୁହେଁ, 10 କେଜି ମଧ୍ୟ ଚାଉଳ ଆଗକୁ ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଡେଟ୍ ଜାଣିବା, 30 କିଲୋ କେବେ ପାଇବେ ତାହା ବି ମଧ୍ୟ ଜାଣିବା। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଖୁସି ଖବର, ବଡ଼ ଅପଡ଼େଟ୍ ଜାଣି ରଖିଥାନ୍ତୁ। ପୂର୍ବ ଭିଡ଼ିଓରେ ବି ମଧ୍ୟ ଆପଣମାନଙ୍କୁ ଜଣାଇଥିଲି କି ଯେଉଁ ଆପଣଙ୍କର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଯେଉଁମାନେ ସାମିଲ ଥିଲେ, ସେମାନଙ୍କୁ ଆସନ୍ତା ଆହୁରି 5 ବର୍ଷ ପର୍ଯ୍ୟନ୍ତ, ଠିକ୍ ଶୁଣିବା ପାଇଁ ପାଇଲେ, ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ ଆପଣମାନଙ୍କୁ ଦିଆଯିବ, ଚାଉଳ କିମ୍ବା ଗହମ। ଠିକ୍ ଅଛି, ଆପଣମାନେ ପାଇବା ପାଇଁ ଯାଉଛନ୍ତି ସାରା ଦେଶରେ। ଏହା କେନ୍ଦ୍ର ସରକାରଙ୍କ ଯୋଜନା, କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ ଯେଉଁ ବି ହିତାଧିକାରୀମାନେ ଥାଆନ୍ତି, ସେମାନଙ୍କୁ କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଆପଣମାନଙ୍କୁ ଆଗକୁ ଆହୁରି ମାସେ ନୁହେଁ, 2 ମାସ ନୁହେଁ, ବର୍ଷେ ନୁହେଁ, 2 ବର୍ଷ ନୁହେଁ, 5 ବର୍ଷ ପର୍ଯ୍ୟନ୍ତ ମାଗଣା ଚାଉଳ ଆପଣମାନଙ୍କୁ ଦିଆଯିବ। ଆରମ୍ଭ କେବେଠୁ ହେଇଥିଲା? କୋଭିଡ଼ ସମୟଠୁ ଆରମ୍ଭ ହୋଇଥିଲା। ଠିକ୍ ଅଛି, ଯେତେବେଳେ ଲୋକମାନେ ଘରେ ବସି ଯାଇଥିଲେ, ଇନକମ୍ ସୋର୍ସ କମି ଯାଇଥିଲା, ତ ସେତେବେଳେ ଗରିବ କଲ୍ୟାଣ ଯୋଜନା ଅଧୀନରେ ଆପଣମାନଙ୍କୁ ମାଗଣା ରାସନ ଦିଆଯାଉଥିଲା। ଆଉ ସେ ମାଗଣା ରାସନକୁ ଏବେ ଏକ୍ସଟେନସନ୍ କରାଯାଇକି ଆହୁରି ଏକାଥରକେ ଲଙ୍ଗ ଜମ୍ପ ପୁରା ମାରିଲା।
5 ବର୍ଷ ପର୍ଯ୍ୟନ୍ତ ତାହାକୁ ଏକ୍ସଟେନସନ୍ ମଧ୍ୟ କରାଗଲା। ତ ଆଗକୁ ଖାଲି ଚାଉଳ ହିଁ ଚାଉଳ, ଗହମ ହିଁ ଗହମ ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଆଉ ତା ସହିତ ଆହୁରି सोने पे सुहागा କ'ଣ ନା, ଆପଣମାନେ ଯେଉଁ 5 କିଲୋ ଚାଉଳ ମୁଣ୍ଡ ପିଛା ପାଉଥିଲେ, ତାକୁ ଆପଣମାନେ ଏଇ ମାସଠାରୁ, ଠିକ୍ ଅଛି, ଏଇ ମାସଠାରୁ ଆପଣମାନେ 10 କିଲୋ ଲେଖେ ଚାଉଳ ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଆଉ ଏହାରି ମଧ୍ୟରେ ଆପଣ ସମସ୍ତେ ଅପେକ୍ଷା କରିଥିବେ କି 30 କିଲୋ କଥା ଯେଉଁ ଆପଣମାନେ ଶୁଣିବା ପାଇଁ ପାଉଥିଲେ, 30 କିଲୋ ଚାଉଳ ଆପଣମାନେ କେବେ ସୁଦ୍ଧା ପାଇବା ପାଇଁ ଯାଉଛନ୍ତି, ଜାଣିକି ରଖନ୍ତୁ। ତାହା ବି ଖୁସିର କଥା, ଏଇ ମାସ, ଏଇ ନଭେମ୍ବର ମାସ ଆପଣମାନେ ସମସ୍ତେ 30 କିଲୋ, ମୁଣ୍ଡ ପିଛା 30 କିଲୋ ଚାଉଳ ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଏଇ ମାସ ହିଁ ପାଇବେ, ଠିକ୍ ଅଛି। ତ ପ୍ରଥମରୁ ଯେମିତି ଆପଣମାନଙ୍କୁ କହିଲି କି ଆପଣ ଯଦି ଏକା ରାସନ କାର୍ଡ଼ରେ ସାମିଲ ହେଇଥିବେ, 30 କିଲୋ ପାଇବେ। ଯଦି ତିନି ଚାରି ଜଣ ସାମିଲ ହେଇଥିଲେ, ତାହେଲେ 90 କିଲୋ କିମ୍ବା ଗୋଟେ କୁଇଣ୍ଟାଲ 20 କିଲୋ ପାଇବେ। ପାଞ୍ଚ ଜଣ ସାମିଲ ହେଇଥିଲେ 1.5 କୁଇଣ୍ଟାଲ ଚାଉଳ ପାଇବେ। 10 ଜଣ ଯଦି ରାସନ କାର୍ଡ଼ରେ ଲିଙ୍କ ଥିବେ, ତାହେଲେ 10 ତିରି 3 କୁଇଣ୍ଟାଲ ଆପଣମାନେ ଚାଉଳ ଘରକୁ ଏଥର ନେଇକି ଆସିବେ। ତ ଯାହାକି ଏକ ଖୁସିର କଥା। ଆଉ କାହିଁକି ଆପଣ ଏଥିରେ କ୍ଲାରିଟି ମଧ୍ୟ ପାଇବା ଦରକାର, ପାଇବେ କାହିଁକି 30 କିଲୋ ଚାଉଳ? ଦେଖନ୍ତୁ, 3 ମାସର ଯେଉଁ ବକେୟା ଚାଉଳ, ତାମାନେ ଆଗରୁ ଆପଣମାନେ ଯେଉଁ 2 ମାସ ପେଣ୍ଡିଂ ଥିଲା ପ୍ଲସ୍ ଏ ମାସ ମିଶେଇକି 3 ମାସର ପେଣ୍ଡିଂ ଚାଉଳ ଆପଣମାନେ ଏକାଥରକେ ପାଇବେ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛନ୍ତି। ଡିଲରମାନଙ୍କ ପାଖରେ ଚାଉଳ ପହଞ୍ଚି ସାରିଲାଣି। ଆପଣମାନେ ସ୍କ୍ରୁଟିନାଇଜ୍ କଲା ପରେ ଆପଣମାନେ ଖୁବ୍ ଶୀଘ୍ର ଆପଣମାନେ ଚାଉଳ ପାଇବା ପାଇଁ ଯାଉଛନ୍ତି। ଏକାଥରକେ ଆପଣମାନେ 3 ମାସର ବକେୟା ଚାଉଳ ଏଇ ମାସ ଆପଣମାନେ ପାଇବେ, ଏଇ ନଭେମ୍ବରରେ ପାଇବେ, ଖୁବ୍ ଶୀଘ୍ର ପାଇବେ। ଯଦି କିଛି ଭାଇମାନେ ସାଙ୍ଗମାନେ ଡେରିରେ ଭିଡ଼ିଓ ଦେଖୁଥିବେ, ତାହେଲେ କିଛି ଗାଁ ପଞ୍ଚାୟତ ମାନଙ୍କରେ ଅଲରେଡ଼ି ଚାଉଳ ବଣ୍ଟନ ହେଇସାରିଥିବ, ସେମାନେ ପାଇଯିବେ। ଏଇ ଗୋଟେ ଦୁଇ ଦୁଇ ଚାରି ଦିନ ମଧ୍ୟରେ ଆପଣମାନେ ସମସ୍ତେ 3 ମାସର ବକେୟା ଚାଉଳ ଆପଣମାନେ ପାଇବା ପାଇଁ ଯାଉଛନ୍ତି। ତା ମାନେ କ୍ଲିଅର କଟ୍ କଥା, ଯେଉଁ ମୁଣ୍ଡ ପିଛା 5 କିଲୋ ଲେଖେ ଚାଉଳ ମିଳିବା କଥା, 10 କିଲୋ ଯେଉଁ ଚାଉଳ ମିଳିବ ଏଇ ମାସଠାରୁ ଆରମ୍ଭ ହେଇଯିବ। ତାହା ପୁଣି 3 ମାସର ହିସାବ କରିକି ଆଉ 5 ତିରି 15 କିଲୋ ନୁହେଁ, 10 ତିରି 30 କିଲୋ ଚାଉଳ ଆପଣମାନେ ଏଇ ମାସଠୁ ପାଇବା ପାଇଁ ଯାଉଛନ୍ତି। ତାଠାରୁ ମଧ୍ୟ ଖୁସିର ଅପଡ଼େଟ୍ କି ଆପଣମାନେ PMGKY ଅନୁସାରେ ବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅନୁସାରେ ଆପଣମାନେ ଆସନ୍ତା 5 ବର୍ଷ ଯାଏଁ ଆପଣମାନେ ମାଗଣା ରାସନ ଚାଉଳ କିମ୍ବା ରାସନ ଗହମ ଆପଣମାନେ ପାଇବା ପାଇଁ ଯାଉଛନ୍ତି। ତାହା କେନ୍ଦ୍ର ସରକାରଙ୍କ ଯୋଜନା। ତା ସହିତ ଏ ରାସନ ଚାଉଳ ମଧ୍ୟ କେନ୍ଦ୍ର ସରକାରଙ୍କ ଯୋଜନା। କିନ୍ତୁ ଯେଉଁ ଏକ୍ସଟ୍ରା ଯେଉଁ ଚାଉଳ ମିଳିବେ, 5 କେଜି ଯେଉଁ ଏକ୍ସଟ୍ରା ପାଇବେ, 5 ବଦଳରେ 10 କେଜି ଆପଣମାନେ ପାଇବେ। ଏଇ 5 କେଜି ଚାଉଳଟା ଓଡ଼ିଶା ସରକାର ତାଙ୍କ ନିଜ ଖର୍ଚ୍ଚରେ ହିତାଧିକାରୀମାନଙ୍କୁ ଦେବେ, ଠିକ୍ ଅଛି। ତ ଓଡ଼ିଶା ସରକାର ଆଉ 5 କେଜି ଏଡ଼୍ କରିକି ଦେବେ। ତ 3 ମାସରେ 15 କେଜି ଏକ୍ସଟ୍ରା ଚାଉଳ ଓଡ଼ିଶା ସରକାର ଦେବେ, ଆଉ 15 କେଜି ଚାଉଳ ଆପଣ ଯେମିତି ପାଇବା କଥା ସେମିତି ଆପଣମାନେ ପାଇବା ପାଇଁ ଯାଉଛନ୍ତି। ତ ଥିଲା ଏହା ଏକ ବଡ଼ ଖୁସିର ଖବର ଆପଣମାନଙ୍କ ପାଇଁ। ଆପଣମାନଙ୍କର ଆଉ କ'ଣ ଦ୍ୱନ୍ଦ୍ୱ ଅଛି, କ'ଣ ପ୍ରଶ୍ନ ଅଛି, ନିହାତି କମେଣ୍ଟ ମାଧ୍ୟମରେ ବହୁ ମାତ୍ରାରେ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ମତାମତ କ'ଣ ଆମେମାନେ ଜାଣିପାରିବା। କମେଣ୍ଟରେ ରିପ୍ଲାଏ ଦେବା ପାଇଁ ମଧ୍ୟ ଚେଷ୍ଟା କରିବା। ଖୁସି ଖବରଟିକୁ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା ଏ 30 କିଲୋ ଚାଉଳର ଖବର ସମସ୍ତଙ୍କ କାନରେ ବାଜିଲେ ଟିକେ ଖୁସି ମଧ୍ୟ ସବୁଆଡ଼େ ବାଣ୍ଟି ପାରିବା। ସେ ପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।